ନମସ୍କାର ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବୀମା ଟକ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ନାରୀମାନଙ୍କ ପାଇଁକା ଅର୍ଥନୈତିକ ସ୍ୱତନ୍ତ୍ରତା ଏକ ଭିଡ଼ିଓ ଉପସ୍ଥାପନ କରୁଛୁ, ଯେଉଁଟାକି ପ୍ରତ୍ୟେକ ନାରୀ ତା'ର ବାର୍ଦ୍ଧକ୍ୟ ସମୟରେ ତା'ର ବେନିଫିଟ୍ ପାଇଥାଏ। ଏଠାରେ ଆମେ କହି ରଖୁଛୁ, ଯଦି ଆପଣ ଜଣେ କର୍ମଜୀବୀ ମହିଳା ହୋଇଥାନ୍ତି ବା ଆପଣ ଭବିଷ୍ୟତ ଜୀବନକୁ ସୁନ୍ଦର ଏବଂ ଆର୍ଥିକ ସ୍ୱତନ୍ତ୍ରତା ଚାହୁଁଥାନ୍ତି, ତାହେଲେ ଆପଣମାନଙ୍କ ନିମନ୍ତେ ଏ ଭିଡ଼ିଓଟି ପ୍ରଯୁଜ୍ୟ। ତାହେଲେ ଆସନ୍ତୁ, ଆମେ ଆପଣଙ୍କୁ ଆଜି ଦୁଇଟି ଗେମ୍ ଚେଞ୍ଜିଂ ପ୍ଲାନ୍ ବିଷୟରେ ଆପଣଙ୍କୁ ଆମେ ସେ ବିଷୟରେ ଜଣାଇବୁ, ଯାହାକି ପ୍ରତ୍ୟେକ ନାରୀ ପାଇଁକା ଏହା ଅତି ଆବଶ୍ୟକ ହୋଇଥାଏ। ପ୍ରଥମ କାରଣ ହେଲା, ନାରୀ ଅଧିକ ଦୀର୍ଘଜୀବୀ ହୋଇଥାଏ। ଏହାର ଅର୍ଥ ହେଲା, ପୁରୁଷମାନଙ୍କ ତୁଳନାରେ ନାରୀମାନେ ଦୀର୍ଘ ଜୀବନ ବଞ୍ଚିଥାନ୍ତି, ଯାହାଫଳରେ କି ପ୍ରତ୍ୟେକ ନାରୀ ପାଇଁ ବାର୍ଦ୍ଧକ୍ୟ ସମୟରେ ନିହାତି ପକ୍ଷେ ଏକ ଅର୍ଥନୈତିକ ସ୍ୱତନ୍ତ୍ରତା ଆବଶ୍ୟକ ପଡ଼ିଥାଏ। ସେଥିପାଇଁ ପ୍ରତ୍ୟେକ ନାରୀ ଆଜି ହିଁ ସେମାନଙ୍କର ଭବିଷ୍ୟତ ଜୀବନକୁ ସରଳ ଏବଂ ଅର୍ଥନୈତିକ ସ୍ୱତନ୍ତ୍ରତା ପାଇଁ ଆଜି ଏକ ଯେକୌଣସି ଯୋଜନା ବିଷୟରେ ଚିନ୍ତା କରିବା ପାଇଁକା ସମୟ ଆସିଛି। ପଏଣ୍ଟ ନମ୍ବର 2 ହେଉଛି ଆର୍ଥିକ ଅସମତା। ଏହାର ଅର୍ଥ ହେଲା, ପ୍ରତ୍ୟେକ ପୁରୁଷମାନଙ୍କ ଅପେକ୍ଷା ନାରୀମାନେ ଆର୍ଥିକ ଅସମତା ଅନୁଭବ କରିଥାନ୍ତି। କାରଣ ଯେଉଁ କାମ ପୁରୁଷମାନେ କରିଥାନ୍ତି, ସେ କାମ ମଧ୍ୟ ସ୍ତ୍ରୀ ଲୋକମାନେ କରିଥାନ୍ତି। ମାତ୍ର କିନ୍ତୁ ଏ କ୍ଷେତ୍ରରେ ପୁରୁଷମାନଙ୍କର ଯେଉଁ ପ୍ରାପ୍ୟ ମିଳିଥାଏ, ମହିଳାମାନଙ୍କୁ ତା'ଠାରୁ କମ୍ ମିଳିଥାଏ। ତେଣୁ ଯଦି ଏ କମ୍ ଗ୍ୟାପ୍କୁ ଆପଣ ଭରଣ କରିବାକୁ ଚାହୁଁଛନ୍ତି, ନିଜ ସଞ୍ଚିତ ଅର୍ଥରୁ କିଛି ପୁଞ୍ଜି ସଞ୍ଚିତ କରି ଆପଣ ଏ ଅର୍ଥନୈତିକ ଅସମତାକୁ ଦୂର କରିପାରିବେ। ଦର୍ଶକ ବନ୍ଧୁ, ଏଇ ଦୁଇଟି ପଏଣ୍ଟ ହେଉଛି ପ୍ରତ୍ୟେକ ମହିଳାମାନଙ୍କ ପାଇଁକା ଭବିଷ୍ୟତ ଜୀବନରେ ନିହାତି ପକ୍ଷେ ଏକ କୌଣସି ଆର୍ଥିକ ଯୋଜନା ବିଷୟରେ ଚିନ୍ତା କରିବା ପାଇଁକା ସମୟ ଆସିଛି। ତା ପୂର୍ବରୁ ଯଦି ଆପଣ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆର କୌଣସି ଆର୍ଥିକ ଯୋଜନା ବିଷୟରେ ଚିନ୍ତା କରୁଥାନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଏହାର ସବିଶେଷ ତଥ୍ୟ ପ୍ରଦାନ କରିବାରେ ସାହାଯ୍ୟ କରିବୁ। ଆଉ ମଧ୍ୟ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଯଦି ଆପଣ LIC related କୌଣସି ସମସ୍ୟା ଅନୁଭବ କରିଥାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ଆପଣଙ୍କୁ ଉଚିତ ସାହାଯ୍ୟ କରିପାରିବୁ। ତେଣୁ ଆଜି ପାଇଁ ଏତିକି। ପୁନର୍ବାର ପୁଣି ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ସୁରକ୍ଷିତ ଥାନ୍ତୁ, ଭଲରେ ଥାନ୍ତୁ। ଧନ୍ୟବାଦ।